ଭୁଲରେ ମଧ୍ୟ ଏସବୁ ଜିନିଷ ପର୍ସରେ ରଖନ୍ତୁ ନାହିଁ। ସମସ୍ତେ କଠିନ ପରିଶ୍ରମ କରିଥାନ୍ତି ଭଲ ଟଙ୍କା ରୋଜଗାର କରିବା ପାଇଁ, କିନ୍ତୁ ବେଳେବେଳେ ଦେଖାଯାଏ ଯେତେ ପରିଶ୍ରମ କଲେ ମଧ୍ୟ ଆମ ପର୍ସରେ ଟଙ୍କା ରହିନଥାଏ। ଜ୍ୟୋତିଷଙ୍କ ମତରେ ଯଦି ଆପଣ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବେ, ତାହେଲେ ଏ ସମସ୍ୟାରୁ ଅବଶ୍ୟ ମୁକ୍ତି ପାଇବେ। ଫଟାଚିରା ନୋଟ୍। ଫଟାଚିରା ନୋଟ୍ କିମ୍ବା ଟଙ୍କାକୁ ମୋଡ଼ିକି ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅସମ୍ମାନ ହେବା ସହ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଫଟାଚିରା ନୋଟ୍ ଆପଣ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ମୃତ ବ୍ୟକ୍ତିଙ୍କ ଫଟୋ ପର୍ସରେ ରଖିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ସ୍ନେହ ଭଲ ପାଇବା ଆପଣ ଏହି ଫଟୋକୁ ଘର କାନ୍ଥରେ ଲଗାଇ ପାରିବେ। ଆହୁରି ତ ଏ ବିଷୟରେ ନିହାତି ଭାବରେ ଜାଣିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ଭଗବାନଙ୍କ ଫଟୋ ଆମେ ପର୍ସରେ ବେଳେ ବେଳେ ତଲେ ମାଡ଼ି ବସି ଯାଇଥାଉ। ଯଦି ଭଗବାନଙ୍କ ଫଟୋ ଏଥିରେ ରଖିବା, ତେବେ ଏହା ଭଗବାନଙ୍କ ଅସମ୍ମାନ ହୋଇଥାଏ। ତେଣୁ ଭଗବାନଙ୍କ ଫଟୋ ମଧ୍ୟ ରଖନ୍ତୁ ନାହିଁ। ଅଦରକାରୀ କାଗଜ, ଚିରା କିମ୍ବା ଅଦରକାରୀ କାଗଜ ମା ଲକ୍ଷ୍ମୀଙ୍କୁ ଅସମ୍ମାନ ହୋଇଥାଏ ବୋଲି ତାହା ଆପଣ ପର୍ସରେ ରଖନ୍ତୁ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।